ଚିତଉ ଅମାବାସ୍ୟାରେ ଆମକୁ ମିଳିଗଲା ଚିତଉ ପିଠା। ରାହୁଲ ନିଜ ହାତରେ କରିଛ ଏଠି ବେଶୀ ଅଛି।
ଖାଇବାକୁ ଭାରି କୁଶଳ ତ।
ଏ ବାପଲୋ, ଏତେ ଖୁସି ମୁଁ ତ ଆସିଥିଲି ବୁଲି ବୁଲିକି ଭାଇଙ୍କ ସାଙ୍ଗରେ ବହୁତ ଖୁସି ଲାଗିଲା ଦେଖା ହେଇକିରି। ଇନଷ୍ଟାଗ୍ରାମ ପୁରା ଜୋରଦାର ଚାଲିଛି ଆଉ ଭାଇଙ୍କର ତ ଏବେ ବହୁତ ଗୋଟେ ଖୁସିର କଥା, ସିଲଭର ପ୍ଲେ ବଟନ ଆସିଲା। ଆଉ ସେମିତି ଯଦି ଭଗବାନ ଆମକୁ ଟିକେ ଆଶୀର୍ବାଦ କରନ୍ତି, ତାହେଲେ ଆମର ବି ଟିକେ ଜଲ୍ଦି ହେଲା। ମୋର ପୁରା ବେଷ୍ଟ ଫ୍ରେଣ୍ଡ, ପୁରା ପିଲା ଦିନର ସାଙ୍ଗ। ତ ହ୍ୟାଲୋ ଫ୍ରେଣ୍ଡ, ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନ କରିକି ଆଗ ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ତ ଗେଟଅପ୍ ଦେଖି ଜାଣିପାରୁଥିବେ ଚଷମାଟା ଆମେ କାହିଁକି ୟୁଜ୍ କରୁଛୁ। ମାନେ ଏବେ ତ ଜାଣିଛନ୍ତି ପ୍ରବଳ ମାତ୍ରାରେ ଚାଲିଛି କ'ଣ ସେଇଟା ଆଖି ଧରା ରୋଗ, ଆଉ ସେଥିପାଇଁ ଆମେ ଚଷମାଟା ୟୁଜ୍ କରୁଛୁ ଯେ ଯଦି ଆମକୁ କେହି ନ ଅନଉ କି ଆମେ କାହାକୁ ନ ଅନଉ। ଆଉ ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟା ଆଜି ଆମେ କ'ଣ କରିବାକୁ ଚାହୁଁଛୁ। ତ ବର୍ତ୍ତମାନ ଆମ ପାଖରେ କିଛି ଇନଭିଟେସନ୍ କାର୍ଡ଼ ଅଛି, ଆମେ ଯାଉଛୁ ଆଗ ପୁରୀରୁ ଆରମ୍ଭ କରିବୁ, କାର୍ଡ଼ ଦିଆ କରିବୁ ଆଉ ଭାଇଙ୍କ ପାଖରେ ପହଞ୍ଚିବୁ। ଆଉ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଭାଇ ଆଜି ବହୁତ କଷ୍ଟ କରିକି ଏତେ ବାଟ ଉପରକୁ ଉଠିଛନ୍ତି। ଯାହା ପାଖରେ ପହଞ୍ଚିବୁ ଆପଣ ବି ତାକୁ ଜାଣିପାରୁଥିବେ। ତ ଫାଇନାଲି ଆମେ ଅଲରେଡ଼ି ବାହାରି ପଡ଼ିଲୁ। ଆଉ ଯାଇଥିଲୁ, ଆଉ ଗୋଟେ ଦୁଃଖର କଥା, ଏଇ ଦେଖୁଛନ୍ତି ପଛପଟେ ଗୋଟେ ପେଟ୍ରୋଲ ଟାଙ୍କି ଅଛି, ଏଇଟା ଚାନ୍ଦଣା ପେଟ୍ରୋଲ ଟାଙ୍କି। ଆମେ ଯାଇଥିଲୁ ତେଲ ପକେଇବା ପାଇଁକା, କିନ୍ତୁ ତାଙ୍କର କ'ଣ ଲାଇନ୍ କଟିଯାଇଛି, ତେଲ ନାହିଁ, ସେଥିପାଇଁ ଇଏ ଭାଇ ଫେରିକି ପଳେଇ ଆସିଲେ। ଆଉ ଆଗରେ ପଡ଼ିବ ଆମର ବାଟମଙ୍ଗଳା, ଆଉ ସେଇଠି ଆମେ ତେଲ ପକେଇକି ଯିବୁ। ଓକେ, ଚାଲ। ଫାଷ୍ଟ ପଡ଼ିବ ମୁକୁନ୍ଦ ନଗର। ଆଗ ମୁକୁନ୍ଦ ନଗର ବସ୍ତା ଏଇପଟୁ କାମ ଛିଣ୍ଡେଇ ଛିଣ୍ଡେଇ ପଳେଇବା ଆଉ ନା ଆଗ ବାଟମଙ୍ଗଳା ପେଟ୍ରୋଲ ଟାଙ୍କି ପଡ଼ିବ। ତେଲ ପକେଇ ଦିଏ ଏକା ସାଙ୍ଗେ ଯିବା। ହଁ, ତେଲ ପକେଇଦେବି ଏକାଥରେ ପଳେଇବା। ଆରେ ମାନେ ବେଶୀ ମୁକୁନ୍ଦ ମିଶ୍ର ନଗର ଭିତରେ ଗାଡ଼ି ଆମର ଗଡ଼ିଲା। ମୁକୁନ୍ଦ ମିଶ୍ର ନଗର ମାନେ ଭଲ ସିଷ୍ଟମ ମାନେ ଲେଖା ହେଇଯାଇଛି ମୁକୁନ୍ଦ ମିଶ୍ର ନଗର। ଆମ ଗାଁରେ ଏମିତି ଗୋଟେ କରିଦେଲେ ହୁଅନ୍ତାନି? ଘରେ କେହି ନାହାନ୍ତି ନା କଣ? ଘରେ କେହି ନାହାନ୍ତି ନା କଣ? ଆଉ ଘରେ କିଏ ଅଛ? ଏ ଚାଲିଛି ପାଠ ପଢା, ଦେଖନ୍ତୁ କେମିତି ଇଏ ବାବାରେ। ଏ ବହି ଦେଖୁନୁ, ଏ ସାଙ୍ଗେ ସାଙ୍ଗେ ବହି ମେଲେଇ ଦେଲା। ପାଠ ପଢା ହଉନଥିଲା, ଦେଖିକି ବହି ମେଲେଇ ଦେଲା। ଦେଖିଲ ଏଠି ତମ ଝିଅକୁ? ଦେଖୁନୁ କେମିତି ଲୁଚିକି ଏଠି ବଇଛି ଗୋଟେ ପିଲା। ଚଷମାଟା କିନ୍ତୁ ବାବା କହିଛନ୍ତି, ବାବା ଦୋକାନ ଦେଇଛନ୍ତି। ତୋ ପାଠ ପଢା ହଉଛି ଟି? କାଇଁ ତୋର ତ ପାଠ ପଢା ହଉନି, ତ କହୁନୁ କଣ ପାଇଁ କିଛି? ଆଁ, ଲାଜ ଲାଗୁଛି ନା କଣ? କଣ ଚିହ୍ନି ପାରୁନୁ? ଆଁ, କଣ କହୁନୁ, ଚିହ୍ନି ପାରୁନୁ? କହୁନ କେମିତି ଅନେଇଛି। ହଁ, ତୁ କଣ କହୁନୁ? ତୋ ନାଁ କଣ? ତୋ ନାଁ ବି ଜାଣିନୁ? ହଁ ଆଜ୍ଞା, କଣ ଆକୁ ପଚାରିଲେ କିଛି କହୁନି କଣ? ହଁ, ନାଇଁ, ଆକୁ ମାନେ ଡର ଲାଗିଲେ ବହୁତ ଡର ଲାଗୁଛି। ହଁ, ଗାଁକୁ ତ ଗଲେ ରାଉ ରାଉ ହଉଛି ବେଶୀ, ଆଉ ଏଠି କାଇଁ କଥା କହୁନି? କଣ କହୁଛୁ ଯିବେଟି? ଆରେ ନାଇଁ, ଇଏ କିଛି କହୁନି ଆଉ ଏତେ ଲାଜ। ହୁଁ, ହଉ, ଆ ଖାଇବା, ଆ ଖାଇବା।
ଖାଇବାକୁ ଭାରି କୁଶଳ ତ।
ଏ ବାପଲୋ, ଏତେ ଖୁସି ମୁଁ ତ। ଆଲୋ, ଯାହା ହଉ, ଚିତଉ ଅମାବାସ୍ୟାରେ ଆମକୁ ମିଳିଗଲା ଚିତଉ ପିଠା। ରାହୁଲ ନିଜ ହାତରେ କରିଛ ଟି? ହଁ, ପିଠାଟା ନିଜ ହାତରେ କରିଛ ଟି? ବେଶୀ ଅଛି। ମିଠା ଖାଇବୁନି? ମସଲା ଖାଇବୁ ନା କଣ ଖାଇବ? ଏଠି ସ୍ଲୋ କର। ଆସିକି ଆଜି ପହଞ୍ଚିଲୁ ଭାଇଙ୍କ ପାଖରେ। ଆଉ ମୁଁ ବି ଦେଖୁଥିଲି ଭାଇ ଆମର ଘରେ ଥିବେ କି ନଥିବେ, କିନ୍ତୁ ବେଳା ଭଲ ଭାଇ ବି ଘରେ ଥିଲେ। ଆଉ ସାଙ୍ଗେ ସାଙ୍ଗେ ଏ ଭାଇ ବି ପଳେଇ ଆସିଲେ। ଏ ଭାଇଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ଇନଷ୍ଟାଗ୍ରାମ ଲଭର ସେଇ ଜଣେ ଭାଇ ଟିକେ ଏପଟୁ। ଆଉ ଭାଇଙ୍କର ବି ଇନଷ୍ଟାଗ୍ରାମ ପୁରା ଜୋରଦାର ଚାଲିଛି।
ଆଉ ଭାଇଙ୍କର ତ ଏବେ ବହୁତ ଗୋଟେ ଖୁସିର କଥା, ସିଲଭର ପ୍ଲେ ବଟନ୍ ଆସିଲା। ଆଉ ସେମିତି ଯଦି ଭଗବାନ ଆମକୁ ଟିକେ ଆଶୀର୍ବାଦ କରନ୍ତି, ତାହେଲେ ଆମର ବି ଟିକେ ଜଲ୍ଦି ଆସିବ।
ଆଉ ଭାଇଙ୍କର ଆଖିରେ ଟିକେ ଖରାପ।
ନାଇଁ ନା, ସେଇ ମୁଁ ସେଇଥିପାଇଁକା ମୁଁ ଗ୍ଲାସ୍ ଲଗେଇକି ଆସିଥିଲି। ଖାଲି କ୍ୟାମେରା ମାନେ ବହୁତ ସମୟ ଲଗେଇକି ଆସିଲି, ସେଇଥିପାଇଁ ଟିକେ ଝାଳ ବାହାରି ପଡୁଛି। ଯେମିତି ଗୋଟେ ରେନିକୋଟ୍ ପିନ୍ଧିକି ଆସିଲେ ବଡି ଗରମ ହେଇଯାଏ ସେମିତି। ଆଉ ତମକୁ ବି ଇଏ ରହିଲା, ଟୋଟାଲ ଟିମ୍ ନେଇ ପହଞ୍ଚିବା। ଭାଇଙ୍କ ସାଙ୍ଗରେ ବି ଦେଖା ହେଇଗଲା ଆମର, ବହୁତ ଖୁସି ଲାଗିଲା। ସେପଟେ ଯାଇଥିଲି ଭାଇ ଏନସିଏନ୍ ବ୍ଲଗର, ଆଉ ଭାଇଙ୍କର ପୁରା ହାଇଲାଇଟ୍ ପୁରା ଚାଲିଛି ଏବେ ନା। ଆଉ ତମର ବି ଟିକେ ମାନେ ବନ୍ଦ ହେଇଯାଉଛି।
ମୁଁ ବନ୍ଦ କରିଦେଇଛି ଏଇନା।
ମୋ ଭିଡ଼ିଓ ବି ଦେଖେ, ବହୁତ ଭଲ ଲାଗେ ମାନେ ତମର।
ବନ୍ଦ କରିଦେଇଛି ବହୁତ ଦିନ। ମାନେ ବନ୍ଦ ରହିବ ପୁରା।
ନାଇଁ, ଯାହା ହଉ, ଭାଇଙ୍କ ପାଖକୁ ବି ଆସିଥିଲି ବୁଲି ବୁଲିକି, ଭାଇଙ୍କ ସାଙ୍ଗରେ ବହୁତ ଖୁସି ଲାଗିଲା ଦେଖା ହେଇକିରି। ଆଉ ଏଠି ବି ଆମର ପୁଣି ଆଉ ବି କେତେ ଜଣଙ୍କୁ ଦବାର ଅଛି। ଆଉ ଭାଇଙ୍କର ବି ଚ୍ୟାନେଲ ବହୁତ ମାତ୍ରାରେ ଗ୍ରୋ କରୁଛି। ଭାଇଙ୍କର ଯୋଉ ଥମ୍ବନେଲଟା ମାନେ ମତେ ବହୁତ ଆଟ୍ରାକ୍ଟିଭ ଲାଗୁଛି।
ଆଉ ଆଜି ସଂକ୍ରାନ୍ତି, ଆଜି କଣ ବୁଲାବୁଲି?
ନାଇଁ, ବୁଲାବୁଲି କଣ, ବର୍ତ୍ତମାନ ତ ଆମେ ତ ଏଇ କାମରେ ପୁରା ବ୍ୟସ୍ତ ରହୁଛୁ, ମାନେ ଯେହେତୁ ସବୁ କାମ ପୁରା ପାଖେଇ ଗଲାଣି। ଆଉ ଦେଖିବା, ଆମ ସେପଟେ କାମ ସହିତ ଆମେ ଗୋଟେ ମିଶି ଗୋଟେ କଣ ଗେଟ୍ ଟୁଗେଦର କରିବା। ହଁ, ଆଉ ସେଠି ବି ମୁଁ ଦେଖାହେଲି, ଦେଖାଇକି ହଠାତ୍ ତାପରେ ତମ ସେ ଥିଲି ସେଠି ଗୋଟେ ମ୍ୟାରେଜ କାମରେ ପୁରା ବ୍ୟସ୍ତ ରହିଯାଉଥିଲେ, ପୁରା ଯିବାକୁ ଇଏ ପଡୁନଥିଲା। ହଉ, ଆଉ ଭାଇଙ୍କ ସାଙ୍ଗରେ ବି ବହୁତ ପରିଚୟ ହେଇଗଲା। ଆଉ ଏମ୍ ଆର୍ ସୋନୁ ନା ମିଷ୍ଟର ସୋନୁ ଆଉ ମିଷ୍ଟର ପ୍ରକାଶ ଲାଇଫ, ସବୁ ତ ମିଷ୍ଟର ଲାଗିଯାଉଛି।
ମିଷ୍ଟର ସୋନୁ।
ଆଉ ନିଶ୍ଚିନ୍ତ ପହଞ୍ଚିବ।
ଠିକ ଅଛି।
ହଁ, ଠିକ ଅଛି, ଯା। ମୁଁ ଭାଇ ଆମର ଆସିଲେ ରେ ବାପ, ଭୋଳା ବାବା, ଜୟ ଭୋଳେ।
ପ୍ୟାଣ୍ଟଟା ବା ଓଦା ପ୍ୟାଣ୍ଟ ହେଲା ତ।
ଜୟ ଭୋଳେ, ଭଲ ଅଛ? କୁଆ ଯିବ କୁଆଡେ? ଚନ୍ଦନପୁର ପଇସା ପଡିବ। ନା, ଭାଇଙ୍କ ସାଙ୍ଗରେ ଆମେ ଦେଖା ହେଇକି ଆସିଲୁ। ଆସିଥିଲୁ ମାନେ ରାସ୍ତାରେ ଯାଉଛୁ, ଗୋଟେ ଭୋଳା ବାବା ଆସିକି ଆମ ପଛରେ ପହଞ୍ଚିଗଲେ। ଯାଇଥିଲେ ପାଣି ପାଇଁକା। ଆଉ ଇଏ କଣ ଯାଇଥିଲ ପାଣି ପାଇଁକା, ପାଣି ଢାଳିଲ, ମନସ୍କାମନା ପୂରଣ କଲ? ଢାଳ ଫାଳ ସବୁ ଧରିକି ଆସିଛନ୍ତି ଭାଇ ଆମର ଯାଇଥିଲେ। ଦେଖନ୍ତୁ, ଭାଇଙ୍କର 32 ଦାନ୍ତ ଏଠି ଦେଖାଉଛନ୍ତି ଆଉ ବେକରେ ଗୋଟେ ଗାମୁଛା ପକେଇ ଦେଇଛନ୍ତି।
ମୁଁ ଭାବିଲି ଗାଁରେ ଅଛି ବୋଲି, ମୁଁ ଗାଁରେ ଖାଲି
ନାଇଁ, ମୁଁ ପଳେଇ ଯାଇଛି ଏକୁଟିଆ। ରାମ ଠୁକେଇ ଦେଲା। ରାମ ଆଇଲାନି, ଲୋକନାଥ ରାମ ଗଜି।
କହିଲୁନି।